ଜଳ ଯୋଗାଇଦେବରେ ଜେସିବି ଆଗରେ ବସିଲେ ମହିଳା। ନରସିଂହପୁର ବ୍ଲକ ଅନ୍ତର୍ଗତ ବଡ଼ଭୂମି ପଞ୍ଚାୟତର ଭେଜିଆପଡ଼ା ଗ୍ରାମରେ ଜମିକୁ ଜଳ ଯୋଗାଇଦେବା ଦାବିରେ ଗ୍ରାମର ମହିଳାମାନେ ଏକଜୁଟ ହୋଇ ଜେସିବି ଆଗରେ ବସିବା ସହ ପ୍ରତିବାଦ କରିଥିଲେ। ଘଟଣାର ପ୍ରକାଶ ଯେ, ଦୀର୍ଘ ଏକ ବର୍ଷ ହେଲା ଗ୍ରାମବାସୀଙ୍କ ତରଫରୁ ପ୍ରାୟ 40 ଏକରରୁ ଉର୍ଦ୍ଧ୍ୱ ଜମିକୁ ଜଳ ଯୋଗାଇଦେବା ପାଇଁ ଦାବି ରଖିଥିଲେ। ମାତ୍ର ଏଲ୍ଆଣ୍ଡଟି କମ୍ପାନୀ ତରଫରୁ ଗ୍ରାମବାସୀଙ୍କୁ ବାରମ୍ବାର ଠକୁଥିବା ଅଭିଯୋଗ କରିଛନ୍ତି। ଗ୍ରାମର ଗହୀରକୁ ପାଇପ୍ ପକାଇ ପୁଣି ନେଇଯାଇଥିଲେ ଓ ସେଠାରେ କାମ ନ କରି ବଡ଼ଭୂମିକୁ ପାଇପ୍ ପକାଇ ନେବା ପାଇଁ ଆଜି ରାସ୍ତା ଖୋଳୁଥିବା ସମୟରେ ଗ୍ରାମବାସୀ ଏକଜୁଟ ହୋଇ ଜେସିବି ଆଗରେ ମହିଳାମାନେ ବସିବାରୁ କାମରେ ବାଧା ଉପୁଜିଥିଲା। ସେପଟେ ତହସିଲଦାର ଆକାଶ ରଞ୍ଜନ ସାହୁ ଓ ଥାନା ଅଧିକାରୀ ଲିଙ୍ଗରାଜ ଲେଙ୍କା ଉପସ୍ଥିତ ସହ ଜିଲିଣ୍ଡା ଫାଣ୍ଡି ଅଧିକାରୀ ଓ ଏକ ପ୍ଲାଟୁନ ପୋଲିସ ସହ ଘଟଣାସ୍ଥଳରେ ପହଞ୍ଚିଥିଲେ। ମାତ୍ର ଗ୍ରାମବାସୀ ଜେସିବି ଆଗରୁ ନ ଉଠିବାରୁ ପୋଲିସ ଓ ମହିଳା ମୁହାଁମୁହିଁ ହୋଇଥିଲେ। ଶେଷରେ ମହିଳା ଇନ୍ଦୁ ସାହୁ ଓ ଉଜ୍ଜଳା ଆରୁକୁ ମାଡ଼ ମାରିବା ସହ ଗୁରୁତର ହେବାରୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ନରସିଂହପୁର ମେଡିକାଲକୁ ଆଣିଥିଲେ। ପରେ ଖବର ପାଇ ବ୍ଲକ ଚେୟାରମ୍ୟାନ କିଶୋର ଚନ୍ଦ୍ର ମିଶ୍ର ଘଟଣାସ୍ଥଳରେ ପହଞ୍ଚି କାମକୁ ସ୍ଥଗିତ ରଖିଥିଲେ ଓ ପୁନଃ ସର୍ଭେ କରିସାରିଲା ପରେ ଏହି କାମକୁ ଚାଲୁ କରାଯିବ ବୋଲି ପ୍ରତିଶ୍ରୁତି ମିଳିଲା ପରେ ମହିଳାମାନେ ଧାରଣାରୁ ଓହରି ଯାଇ ହୁଳହୁଳି ପକାଇଥିଲେ। ଏ ବିଷୟରେ ଆମେ ଥାନା ଅଧିକାରୀ ଓ ତହସିଲଦାରଙ୍କୁ ପଚାରିବାରୁ ସେ ଆମ କ୍ୟାମେରା ଆଗରେ କିଛି କହିପାରିବେନି ବୋଲି ରୋକଠୋକ ମନା କରିଦେଇଛନ୍ତି।
ଆପଣଙ୍କ ପରିଚୟଟା କ'ଣ?
ମୋର ପାର୍ବତୀ ସାହୁ।
ଆଚ୍ଛା, କ'ଣ ହେଇଛି?
ସେ ବାଡ଼େଇଲେ, ଆମେ ସମସ୍ତେ ବସିଥିଲୁ, ପାଲ ଟେକିକିନି ତା ମୁଣ୍ଡକୁ ବାଡ଼େଇ ଦେଲେ। ବାଡ଼େଇ ଦେଲେ ଯୋଉ ମାତ୍ରକେ ସେ ଆଉ ତଳକୁ ଖସି ପଡ଼ିଲା। ଖସି ପଡ଼ିଲା ଯେମିତି ସେ ଏଠୁ ଚେତା ବୁଡ଼ିକି ଆଉ ସେନ୍ସ ପାଉନି। ଏମିତି ହେଇକିନି ତାକୁ କୁଆଡ଼େ ନେବା ଲାଗି ଆମେ ବ୍ୟବସ୍ଥା କରୁଛୁ।
ଆପଣଙ୍କ ପରିଚୟଟା?
ପ୍ରଭାତ ପ୍ରଧାନ।
କ'ଣ ହେଇଛି? ଜେସିବି ଆଗରେ ବସିଛନ୍ତି ମହିଳାମାନେ?
ସରକାରଙ୍କର ଯେଉଁ ଚାଷ ଜମିକୁ ପାଣି ଯୋଗାଇବା ପାଇଁ ଯେଉଁ ଯୋଜନା କରିଛନ୍ତି, ସେଇ ଯୋଜନାରେ ଏଲ୍ଏନ୍ଟି କାମ କରୁଅଛି। ତେଣୁ ଏଲ୍ଏନ୍ଟି ଯେଉଁ କାମ କରୁଅଛି, ଭେଜିଆପଡ଼ା ଠାରୁ ଆଉ ହାଫ୍ କିଲୋମିଟରରେ ଭେଜିଆପଡ଼ା ଗ୍ରାମବାସୀମାନଙ୍କର ଚାଷ ଜମି। ତେଣୁ ସେଠାକୁ ପାଣି ନ ଯିବାରୁ ସେଥିଲାଗି ଭେଜିଆପଡ଼ା ଗ୍ରାମବାସୀମାନେ ସ୍ଥାନୀୟ ବିଧାୟକଙ୍କ ପାଖରେ ଆପତ୍ତି କରିଥିଲେ। ଏହାର ଗୋଟେ ସମାଧାନ କରିବା ପାଇଁ ବିଧାୟକ ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସ୍ଥାନୀୟ ତହସିଲଦାର ଏବଂ ଆଇଆଇସି ଆସି ଏଲ୍ଏନ୍ଟି ବାଲାଙ୍କ ପ୍ରରୋଚନାରେ ଲୋକମାନଙ୍କୁ ଧମକ ଚମକ ଦେଇ କାମଟାରେ ଜୋର ଜବରଦସ୍ତି ପାଇପ୍ ପକାଉଛନ୍ତି। ଲୋକମାନଙ୍କର ଯେତେ ଆପତ୍ତି ଅଭିଯୋଗ କରିଥିଲେ ମଧ୍ୟ ତହସିଲଦାର ଏ କଥା ଗ୍ରହଣ କରୁନାହାନ୍ତି ଏବଂ କହୁଛନ୍ତି ନନ୍ ଇସ୍ୟୁରେ ମୁଁ ଆଇଛି ଏବଂ ମୋତେ ଏଠିକି ପଠାଯାଇ ନାହିଁ। ଯଦିଓ ପଠାଯାଇ ନାହିଁ, ଆମର କହିବା ଅର୍ଥାତ୍ ଆପଣ ଏଠାକୁ ଆସୁଛନ୍ତି କାହିଁକି? ଆଇଆଇସି ଆମକୁ ଜବାବ ଦେଇଥିଲେ, ମନ୍ତ୍ରୀ ଏଠାକୁ ଆସିବେ, ଆମେ ଆସିବୁ, ଏମ୍ଏଲ୍ଏ ଏଲ୍ଏନ୍ଟି ବାଲା ଆସିବେ, ଏହାର ସମ୍ପୂର୍ଣ୍ଣ ଗୋଟେ ହେଉଛି ବିଚାର କରାଯିବ, ତାପରେ ଯାଇକି କାମ ହେବ। ଆଇଆଇସି ଏଥିଲାଗି ଆମକୁ ଥାନାକୁ ଡକାଇଥିଲେ। ଥାନାରେ ଆମେ ଉପସ୍ଥିତ ଥିଲୁ, କିନ୍ତୁ ଆଇଆଇସି ଅନୁପସ୍ଥିତ ଥିଲେ। କିନ୍ତୁ ତାଙ୍କରି ରେଜିଷ୍ଟରରେ ଆମେ ସାଇନ୍ କରିଦେଇଥିଲୁ ଯେ ଆମେ ଭେଜିଆପଡ଼ା ଗ୍ରାମବାସୀ ଆପଣଙ୍କ ପାଖକୁ ଉପସ୍ଥିତ ଥିଲୁ, କିନ୍ତୁ ଆପଣ ନଥିଲେ। ଯେହେତୁ ଆଇଆଇସି କହୁଛନ୍ତି ମୁଁ ଆସିଲା ପର୍ଯ୍ୟନ୍ତ ଆପଣମାନେ ଉପସ୍ଥିତ ନାହିଁ, ଆଇଆଇସି 3 ଦିନ ପର୍ଯ୍ୟନ୍ତ ଉପସ୍ଥିତ ରହିବେନି, ଆମେ କ'ଣ ସେଇଟାରେ ଶୋଇଥାନ୍ତୁ? ତେଣୁ ଆମେ ତାଙ୍କୁ କୋଶ୍ଚିନ୍ କଲୁ, ଆପଣଙ୍କ ରେଜିଷ୍ଟର ଦେଖିଲେନି, ଭେଜିଆପଡ଼ା ଆସିଥିଲେ କି ନାହିଁ? ଯଦି ଭେଜିଆପଡ଼ା ଆସିଥିଲେ, ତାହେଲେ ଆପଣ ଭେଜିଆପଡ଼ା ଲୋକଙ୍କୁ କାହିଁ ଡକେଇଲେନି? ଆଉ ଆପଣମାନେ ତ ଆମକୁ ଜବାବ ଦେଇଥିଲେ ଏମ୍ଏଲ୍ଏଙ୍କୁ ନେଇକି ଆସିକି ଏଠାରେ କାର୍ଯ୍ୟକ୍ରମ କରିବା ପାଇଁ, କିନ୍ତୁ ସେମାନେ ଆଉ ଏମ୍ଏଲ୍ଏଙ୍କ ସାଥିରେ ଯୋଗାଯୋଗ କରିନଥିଲେ। ଆମ ସାଥିରେ ଯୁଦ୍ଧ କରିବା ପାଇଁ ସ୍ୱତନ୍ତ୍ର ଫୋର୍ସ ନେଇ ଆସିକି ଏଠାରେ ଜୋର ଜବରଦସ୍ତି ଖୋଳୁଛନ୍ତି ଏବଂ ଆମକୁ ତହସିଲଦାର ଜବାବ ଦେଉଛନ୍ତି ପୋଲିସ ନେଇକି ଆମେ ଏଇ କାମ କରିପାରିବୁ, କାହିଁକିନା ଆମର ଅର୍ଡ଼ର ଅଛି। କିନ୍ତୁ ଏହାର କୌଣସି ଅର୍ଡ଼ର ନାହିଁ। ବାରମ୍ବାର ଏଭଳି ଅଭିଯୋଗ କଲାବେଳେ ଆମେ ଆଜି ଗ୍ରାମବାସୀମାନେ ଏହାକୁ ବିରୋଧ କରି ଏଇ ଜେସିବି ତାଙ୍କ ଯେଉଁ କାମ କରୁଛନ୍ତି, ସେଇଟାରେ ଆମେ ସମସ୍ତେ ଉପସ୍ଥିତ ରହି ଜଗି ରହିଛୁ ଯେ କାମକୁ ବନ୍ଦ କରାଇବୁ ଏବଂ ଆମକୁ ଯେମିତି ସରକାରଙ୍କର ଚାଷ ଜମିକୁ ପାଣି ଦିଆଯାଉଛି, ସବୁ ଲୋକଙ୍କୁ ପାଣି ଯୋଗାଇ ଦିଆଯିବ, ସେଇ ବ୍ୟବସ୍ଥା କରାଗଲେ ଆମେ ବିଶେଷ ଉପକୃତ ହେବୁ। କିନ୍ତୁ
ଆପଣଙ୍କ ନାଁଟା କ'ଣ?
ପୁଷ୍ପଲତା ପ୍ରଧାନ।
ଆଚ୍ଛା, କ'ଣ କହିବେ, ଜେସିବି ଆଗରେ ବସିଛ କାହିଁକି?
ଆମର ବଡ଼କଟା ପଟେ ଖୋଳିକି ନେବା କଥା, ପାଇପ୍ ପକାଇବା କଥା। ତେଣୁକରି ସେ ଆମ ପାଇପ୍ 30ରୁ 40 ଏକର ଉର୍ଦ୍ଧ୍ୱ ହେବ। ସେମାନେ ଆମ କଥା ମାନିଲେ ନାହିଁ। ସେ ଜବରଦସ୍ତି ତାଙ୍କର ବଡ଼ ଭୂଇଁ ବାଟେ ପାଣି ନେବା ଲାଗି ଚେଷ୍ଟା କରୁଛନ୍ତି। ଆଉ ଜଣେ ଆଇଏସ୍ ତାଙ୍କ ଶଳା ଜଣେ ଚାକିରି କରିଛନ୍ତି ବୋଲି ସେ ଆମ କାହାକୁ ଖାତିର କରୁନାହାନ୍ତି। ତାଙ୍କୁ ଜବରଦସ୍ତି ମନେ ମନେ ସେ ତାଙ୍କର ଖୋଳି ଚାଲିଛନ୍ତି। ତେଣୁକରି ଆମେ ଗାଁ ଯାକ ଲେଡ଼ିଜ୍ ଲୋକ ସମସ୍ତେ ଉପସ୍ଥିତ ଏଠି ବସିଅଛୁ ଖରାରେ। ଜଣେ ତହସିଲଦାର ସେ ଟଙ୍କା ଖାଇକି ସେମାନେ ତାଙ୍କ ଆମ ବିରୋଧରେ ଯାଇ ଜବରଦସ୍ତି ସେ ନ ମାନିକି ଜବରଦସ୍ତି ଖୋଲୁଛନ୍ତି। ଆଉ ତହସିଲଦାର ଆଇଏସ୍ 10 20 ଜଣ, 20 30ରୁ ଉର୍ଦ୍ଧ୍ୱ ଆସିଛନ୍ତି। ସେ ଆମକୁ ଧମକେଇକି ଜବରଦସ୍ତି ଟୋଟାଲି ମାନୁନାହାନ୍ତି, ସେ ଜବରଦସ୍ତି ଖୋଲୁଛନ୍ତି। ତାଙ୍କର ଜଣେ ଯେଉଁ।
ନରସିଂହପୁରର ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।